ବହୁତ ବହୁତ ଧନ୍ୟବାଦ ଦର୍ଶକ ବନ୍ଧୁ। ଚାହିଁବି ଆଉ ଟିକେ ଜୋରଦାର କରତାଳି ହେଇଯାଉ। ବର୍ତ୍ତମାନ ଏ ଶାନଦାର ସୁନ୍ଦର କାର୍ଯ୍ୟକ୍ରମ ପାଇଁ ମଞ୍ଚକୁ ସଞ୍ଚାଳନ କରିବା ପାଇଁ ମୁଁ ବର୍ତ୍ତମାନ କମିଟିର ସେକ୍ରେଟାରୀ ଶ୍ରୀଯୁକ୍ତ ବାସୁଦେବ ସାହୁ ମହୋଦୟଙ୍କୁ ଅନୁରୋଧ କରିବି।
ସମସ୍ତ ସୁଧୀ ଦର୍ଶକ ବୃନ୍ଦମାନଙ୍କୁ ଆମର ଏହି କମିଟି ତରଫରୁ କୋଟି କୋଟି ପ୍ରଣାମ। ଆପଣମାନଙ୍କର ସହଯୋଗରେ ଆମେ ଆଜି ଦ୍ୱାଦଶ ବର୍ଷରେ ପଦାର୍ପଣ କରିଛୁ। ମହାତ୍ମା ସାଧୁସୁନ୍ଦର ଯାତ୍ରା କମିଟି ତଥା ମହାପୁରୁଷ ସାଧୁସୁନ୍ଦର ଦାସଙ୍କର 306ତମ ଜନ୍ମ ଜୟନ୍ତୀ ଉପଲକ୍ଷେ, ପବିତ୍ର ଅକ୍ଷୟ ତୃତୀୟା ଉପଲକ୍ଷେ ଏ ଅଞ୍ଚଳର 23 ଗୋଟି ଯାତ୍ରା କମିଟିର କର୍ମକର୍ତ୍ତା ତଥା ଶିବାନୀ ପାର୍ଟିର କଳାକାରମାନଙ୍କୁ ମଧ୍ୟ ଆଜି ଆମେ ସେମାନଙ୍କର ଉତ୍କର୍ଷ ଅଭିନୟ ପାଇଁ ସମ୍ବର୍ଦ୍ଧିତ କରିବାକୁ ଯାଉଅଛୁ। ଏଥିପାଇଁ ଆମେ ଆଜି ପାଇଛୁ ଆମର ମୁଖ୍ୟ ଅତିଥି ଭାବେ ଶ୍ରୀଯୁକ୍ତ ସ୍ୱପ୍ନେଶ୍ୱର ଡାକୁଆ, ଯିଏକି ପତଞ୍ଜଳି ଫୁଡ୍ସ ଲିମିଟେଡ୍ ରିଜନାଲ ସେଲ୍ସ ମ୍ୟାନେଜର। ତାଙ୍କୁ ଆମେ ଅନୁରୋଧ ରଖୁଛୁ, ସେ ମଞ୍ଚ ଉପରକୁ ଆସିବେ। ତା ସଙ୍ଗେ ସଙ୍ଗେ ଆମ ଅଞ୍ଚଳର ପ୍ରତିଷ୍ଠିତ ଲେଖକ ଏମ୍ ଜ୍ଞାନେନ୍ଦ୍ର ମହାଶୟଙ୍କୁ ଅନୁରୋଧ ରଖିବୁ, ସେ ମଧ୍ୟ ମଞ୍ଚ ଉପରକୁ ଆସିବେ। ଆଉ ଆମ ନିକଟରେ ଉପସ୍ଥିତ ଅଛନ୍ତି ସମାଜ କାଗଜର ପ୍ରତିନିଧି ମହେନ୍ଦ୍ର କୁମାର ବିଶ୍ୱାଳ, ତାଙ୍କୁ ମଧ୍ୟ ନିମନ୍ତ୍ରଣ ରଖୁଛୁ। କନେକେଶ୍ୱର ଯାତ୍ରା କମିଟି ଅଙ୍ଗଦରାଡିହ ରବୀନ୍ଦ୍ର ସାହୁ, ରୁଦ୍ର ମହାରଣା। ଚୌଦ୍ୱାର ଯାତ୍ରା କମିଟି ବିରଜା ନାୟକ, ପ୍ରଶାନ୍ତ ସାହୁ। କପିଳେଶ୍ୱର ଯାତ୍ରା କମିଟି ମଙ୍ଗୁଳି ଗୌରାଙ୍ଗ ଚରଣ ରାଉତରାୟ। କାନପୁର ଯାତ୍ରା କମିଟି କାନପୁର ଧନେଶ୍ୱର ନାୟକ। ସଫା ଦୋଳଯାତ୍ରା କମିଟି ସଫା ଅଶୋକ ବାହାଲିଆ। ଏମ୍ ଜ୍ଞାନେନ୍ଦ୍ର, ତାଙ୍କୁ ମଧ୍ୟ ସମର୍ଥିତ କରିବା ପାଇଁ ସବୁ ଅନୁରୋଧ ରଖିବି। ଆମର ସାଂସ୍କୃତିକ ସମ୍ପାଦକ ଅନନ୍ତ ଦାସଙ୍କୁ ଅନୁରୋଧ ରଖିବି, ସେ ସାମ୍ବାଦିକ ମହେନ୍ଦ୍ର ବାବୁ ସମ୍ବର୍ଦ୍ଧିତ କରିବେ। ରଘୁନାଥ ଯାତ୍ରା କମିଟି ବ୍ରହ୍ମପୁର ଅମରେନ୍ଦ୍ର ରାଉତ। ଏବେ ମହାଶୟଙ୍କୁ ଅନୁରୋଧ ରଖିବି, ସେ ଆମର ଯେଉଁ କମିଟି ନାଁ ଡକାଯାଉଛି ସେମାନେ ସାହି ସନ୍ତୋଷ ଦାସ, ଟାଙ୍ଗି ମଦନ ମୋହନ ସାହି ଶ୍ରୀପତି ସାହୁ, ଶଙ୍କରପୁର ଯାତ୍ରା କମିଟି ପ୍ରମୋଦ ସାହୁ, ମଙ୍ଗରାଜପୁର ଯାତ୍ରା କମିଟି ନିମାଇ ଚରଣ ପରିଡ଼ା, ଗଗନ ବେଜ, ବାଣୀପଦା ଯାତ୍ରା କମିଟି, ଭଗତପୁର ଯାତ୍ରା କମିଟି, ଶଙ୍କରପୁର ଯାତ୍ରା କମିଟି, ଟାଙ୍ଗି ମଦନ ମୋହନ ସାହୁ ଯାତ୍ରା କମିଟି। ଉପସ୍ଥିତ ଥିବା ସମସ୍ତ ଯାତ୍ରା କମିଟିର ସମସ୍ତ କର୍ମକର୍ତ୍ତାମାନଙ୍କୁ ଅନୁରୋଧ, ଯେଉଁମାନେ ଉପସ୍ଥିତ ଦୟାକରି ମଞ୍ଚ ଉପରକୁ ଆସନ୍ତୁ। ଉପସ୍ଥିତ ଥିବା ଯାତ୍ରା କମିଟିର ସମସ୍ତ କର୍ମକର୍ତ୍ତା ତଥା ସଭାପତି ଏବଂ ସମ୍ପାଦକ ଅନୁରୋଧ, ମଞ୍ଚ ଉପରକୁ ଆସିବେ। ଯାଉ ଜଳଦାନ ମହାପୁଣ୍ୟ, ସେଥିପାଇଁ ଏଠାରେ ଉପସ୍ଥିତ ଥିବା ଆମର ମୁଖ୍ୟ ଅତିଥି ଶ୍ରୀଯୁକ୍ତ ସ୍ୱପ୍ନେଶ୍ୱର ଡାକୁଆ ମହୋଦୟ, ସେ ସମସ୍ତ ଦର୍ଶକ ବୃନ୍ଦମାନଙ୍କ ପାଇଁ ପାଣିର ବ୍ୟବସ୍ଥା କରିଛନ୍ତି। ତାଙ୍କ ପାଇଁ ଟିକେ କରତାଳି ଦେଇ ଉତ୍ସାହିତ କରନ୍ତୁ, କାରଣ ଜଳଦାନ ମହାପୁଣ୍ୟ। ଏଇଭଳି ସହଯୋଗ ଆମେ ତାଙ୍କଠାରୁ କାମନା କରୁଛୁ। ପ୍ରତିବର୍ଷ ମଧ୍ୟ ଆମର ଏଇ ଦର୍ଶକ ବନ୍ଧୁମାନଙ୍କ ପାଇଁ ଯଦି ଏଇଭଳି ଜଳ ବ୍ୟବସ୍ଥା କରିବେ, ଆମେ ତାଙ୍କ ନିକଟରେ କୃତଜ୍ଞତା କରିବୁ। ନାମଟା ଘୋଷଣା କରୁଛୁ, ସେମାନଙ୍କୁ ସମର୍ଥିତ କରାଯିବ। ଆଉ ଏଠାରେ ଆମର ସମସ୍ତ କମିଟିର କର୍ମକର୍ତ୍ତାମାନଙ୍କୁ ଅଶେଷ ଧନ୍ୟବାଦ, ଆମର ନିମନ୍ତ୍ରଣ ରକ୍ଷା କରି ମଞ୍ଚ ଉପରକୁ ଆସି ସମର୍ଥିତ ହୋଇଛନ୍ତି। ସେଥିପାଇଁ ତାଙ୍କୁ ଆମ କମିଟି ତରଫରୁ ଅଶେଷ ଧନ୍ୟବାଦ। ଯିଏକି ଅଭିନୟ ମାଧ୍ୟମରେ ସାରା ଓଡ଼ିଶାରେ ଏକ ଅଗ୍ରଣୀ ଯାତ୍ରାନୁଷ୍ଠାନ ରୂପେ ଗଢ଼ି ତୋଳିବା ଦିଗରେ ଆପଣଙ୍କ ଅବଦାନ ଅତୁଳନୀୟ। ଆପଣଙ୍କର ଅନ୍ତର୍ନିହିତ ପ୍ରତିଭାର ପଟାନ୍ତର ନାହିଁ। ମହାତ୍ମା ସାଧୁସୁନ୍ଦର ଦାସଙ୍କର ପବିତ୍ର 306ତମ ଜନ୍ମ ଜୟନ୍ତୀ ଅବସରରେ ଆପଣଙ୍କୁ ସମ୍ବର୍ଦ୍ଧିତ କରି ମହାତ୍ମା ସାଧୁସୁନ୍ଦର ଯାତ୍ରା କମିଟି ଆଜି ଗର୍ବିତ ଏବଂ ଗୌରବାନ୍ୱିତ। ବାବା ସାଧୁସୁନ୍ଦର ଆପଣଙ୍କ ଜୀବନର ଯାତ୍ରା ପଥକୁ କୁସୁମିତ କରନ୍ତୁ, ଏହା ହିଁ ଆମର ଏକାନ୍ତ କାମ୍ୟ। ଇତି ଆପଣଙ୍କର ଗୁଣମୁଗ୍ଧ ମହାତ୍ମା ସାଧୁସୁନ୍ଦର ଯାତ୍ରା କମିଟି। ଗୌର ଦାସ, ମୁଖ୍ୟ ନାୟକ।
ମୁଁ କହୁଥିଲି ତାଙ୍କ ମନ।
କାବେରୀ ପାଢ଼ୀ, ଚୁଲବୁଲି ନାୟିକା। ନିଶିକାନ୍ତ ଜେନା, ଟାହିଆ, ଆଜିର ମୁଖ୍ୟ ଖଳନାୟକ ନିଶିକାନ୍ତ ଜେନା। ବ୍ରଜବନ୍ଧୁ ପାଣି, ହାସ୍ୟ ଅଭିନେତା। ସୁଧାଂଶୁ ଶେଖର ବସନ୍ତ, ଖଳନାୟକ। ଜ୍ଞାନରଞ୍ଜନ ବିଶ୍ୱାଳ, ପାର୍ଶ୍ୱନାୟକ। ପାର୍ଶ୍ୱନାୟକ। ମମତା ମହାପାତ୍ର, ପାର୍ଶ୍ୱ ନାୟିକା। ମମତା ମହାପାତ୍ର, ପାର୍ଶ୍ୱ ନାୟିକା। ମନୋଜ ପଣ୍ଡା, ପାର୍ଶ୍ୱନାୟକ। ମନୋଜ ପଣ୍ଡା, ପାର୍ଶ୍ୱନାୟକ।
ଗୋଟେ ମିଳିଛି।
ହାସ୍ୟ ଅଭିନେତା ଜପୁନ। ସତ୍ୟ, ପାର୍ଶ୍ୱନାୟକ। ରକି, ରକି, ପାର୍ଶ୍ୱନାୟକ। ରୋଜାଲିନ ଜେନା, ପାର୍ଶ୍ୱନାୟିକା। ରୋଜାଲିନ ଜେନା, ପାର୍ଶ୍ୱନାୟିକା। କବିତା ଲେଙ୍କା, ଚରିତ୍ର ଅଭିନେତ୍ରୀ ମା କବିତା ଲେଙ୍କା। ହାସ୍ୟ ଅଭିନେତ୍ରୀ ଟିକିଲି ଲେଙ୍କା। ଶିଳ୍ପୀ ସୁଶାନ୍ତ ମହାନ୍ତି, କଣ୍ଠଶିଳ୍ପୀ। କ୍ଷୀରୋଦ ସ୍ୱାଇଁ, କଣ୍ଠଶିଳ୍ପୀ।
ସାଉଣ୍ଡରେ ହେମନ୍ତ କୁମାର ପଣ୍ଡା।
କ୍ଷୀରୋଦ ସ୍ୱାଇଁ, କଣ୍ଠଶିଳ୍ପୀ। କ୍ଷୀରୋଦ ସ୍ୱାଇଁ, କଣ୍ଠଶିଳ୍ପୀ। ସୀତାକାନ୍ତ ରାଉତ, ନୃତ୍ୟ ନିର୍ଦ୍ଦେଶକ ସୀତାକାନ୍ତ ରାଉତ। ସୀତାକାନ୍ତ ରାଉତ, ନୃତ୍ୟ ନିର୍ଦ୍ଦେଶକ। ହେମନ୍ତ ପଣ୍ଡା, ହେମନ୍ତ ପଣ୍ଡା, ଶବ୍ଦ ପରିଚାଳନା। ରାମଚନ୍ଦ୍ର ସେନାପତି, ଆଲୋକ ପରିଚାଳନା। ସୁଶାନ୍ତ କୁମାର ଦାସ, ଟୁନା ବାବୁ, ପ୍ରଯୋଜକ। ସୁଶାନ୍ତ କୁମାର ଦାସ, ଟୁନା ବାବୁ, ପ୍ରଯୋଜକ। ସୁଶାନ୍ତ କୁମାର ସାହୁ, ମୁଖ୍ୟ ପରିଚାଳକ ସୁଶାନ୍ତ କୁମାର ସାହୁ।